ଗୋଟେ ମୁଣ୍ଡରେ କହିଲେ ମୁଁ ତତେ କହିବି କଣ।
କାହିଁକି ଦଉଛୁ? ଆରେ କାହିଁ ରଡୁଛୁ?
ନାଇଁ, ସତ କଥା କହ। ଚିଲି କୋବି, ଚିକେନ।
ଚିକେନ ହେଇଥିଲା।
ଆଉ
ଆଉ କଣ ହେଇଥିଲା?
ଚିଲି କୋବି।
ଜଙ୍ଗଲଟା ଦେଖିଲୁ ଟି?
I ସିଟେଇ ଯାଇନାହାନ୍ତି।
ଆଉ
ସିଟେଇ ଆଜି ଯଜ୍ଞ ହଉଛି, ଇଏ ଯୋଉ ଆଉ ଗୋଟେ କୋଉଠି ତା ତଳେ ଭାସ୍କର ଯିବାକୁ ଇଏ କରିଥିବେ ବୋଧେ।
ଭାସ୍କରୀ ପାଖରେ ନଈ ଭିତରେ।
ହଁ, ନ ଭାସ୍କର ଯାଇନାହାନ୍ତି, ଆଉ କୋଉଠି ଗୋଟେ ଜଙ୍ଗଲ କହୁଥିଲେ। ଆରେ ତା ତଳଟା ଯୋଉ
ହଁ, କେଡେ ଜୋର ରଗୁଛି, କାହିଁ ଏଡେ ଜୋର ରଡୁଛି? ତଣ୍ଟି ପୁରା ଛିଣ୍ଡିଯିବ। ହେଲା ହେଲାଟି?
କାଶ ହେଲା।
କାଶ ହେଲାଟି? କଣ ହଉଛି? ତଣ୍ଟି ଛିଣ୍ଡିଯିବ। କାହା ପାଇଁକା?
ତୋ ପାଇଁ ଯୋଉ ଦାଦା, ହେ ତୋ ପାଇଁ ବା ଦାଦା ଆଣିଥିଲେ। ଦାଦା ଆଣିଥିଲେ କାଲି, ପୁଣି କାଲି।
ଚକୋଲେଟ ଆସିବ? ଗୁକଣ୍ଡି କାଲି ଆଣିବା ଆଉ।
ସେ କାଲି ଆଣିବ କାଲି।
କାଲି
ଯା।
ଆଉ କଣ ଏଇନେ ଆଣିବା?
ନା, ତୁ ଏଇନା ଗୋଟେ କୁରକୁରି ଖାଇବୁ, ବଦମାସ ପିଲା।
ହଁ, ଆଣିବା ଆଉ, ଆଣିବା ଆଣିବା ଆଉ।
କିନ୍ତୁ ଇଏ କଣ?
ଆଣିବା ଆଣିବା, ଆସ।
ଅନେଇଲୁ।
ରଡୁଛି ସିଏ ଲୋ ବାପା ମା।
ମମି, ଦେଖିବ ସେଠି ପାପାଲି ଉତ୍ପାତ ହଉଛି।
ରଡୁଛି ସିଏ।
ଦେଖୁନୁ ଉତ୍ପାତ, ପାପାଲି ଉତ୍ପାତ।
ଆଲୋ, ସିଏ ପରା ସିଏ ମାମୁନି ଖାଇଲା, ତାକୁ ଦେଲାନି। ବୋପା ମା, ସେ ଯାହା ହଉଛି।
ଆମେ ମ୍ୟାଗି ଖାଇବା। କନା ଦବଟି
ତୁ ଗଲୁନି ଲୋ?
ବିସର୍ଜନ ହବ। ଦେଖି ତା ଟୋପ।
ନିଦ ମାଇଲି ନା କଣ? ହାଇ ମାରୁଛି କାହିଁକି?
ନାଇଁ, ଏଇନା ଉଠିଛି।
ଏଇନେ ଉଠିଲୁ?
ଆଉ
ଆଲୋ, ଟୋପିଟା ଏଇଠି କୋଉଠି ପଡିଥିଲା ବା।
ଏ ଟୋପିଟା ତୁ ପୁରା ଏଇନେ ବସି ପଇଲୁ ବା ତାପରେ।
ନାଇଁ ବା, ଏଠି ନାହିଁ।
ଏଠି ନାହିଁ ତ।
ଦି ଦି ଟୋପି ଟୋପି।
ଅନେଇଛି, ସେ ଚିଣ୍ଟୁକୁ ଅନେଇଛି।
ଠୋପି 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 ଠୋପି।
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 ସୋଫି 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 ସୋଫି।
ବୋ, ତୁ ସେ ଟିଫିନ କୋଉଠି ପାଇଲୁ?
ଆଲେ ଇଏ ଗୁଡ଼ା କଣ?
ମୋରି ବା।
ମୁଁ ତାକୁ ଦେଇଛି।
ହେଁ?
ସେଇ ଯୋଉ ସେଦିନ ଯୋଉ ନେଲା ଭାତ ଡାଲି।
କନକୁ କଣ କହିଲ?
ସେଟା ମୋ ଟୋପି
ତାଙ୍କର କାଲି ଅଭିଷେକ ହେଇଯିବ।
କାଲି ହବ।
ଆଳୁ କଖାରୁ ଦିଅ ବଡ ତ ଆଳୁ କଖାରୁ, ଆଉ ଯୋଉ ମୁନା ମୁନା ଅଛି ତାକୁ, ତାପରେ ଜିତୁ।
ଆରେ ଏଥିରୁ ଆଉ ଗୋଟେ ମରିଗଲା ନା କଣ ବା?
ହଁ।
ଆଁ?
ସେ ଗଛ ସେପଟେ ଅଛି, ଗଛ ସାଇଡରେ ଅଛି।
ଆରେ ହଁ, ଅଛି ଅଛି।
ତାଙ୍କୁ ସବୁ ଡାକିବ ଜଣ ଜଣା ତାଙ୍କ ଘରେ ଘରେ ସମସ୍ତେ।
ଡାକିବେନି, ଗାଁ ଯେତେବେଳେ ହଉଛି ଗୋଟେ ଝିଅଟା କରୁ।
ଏଠି ଆମ ଏଠି ହେଇଥାନ୍ତା, ଅଧିକା ହେଇଥାନ୍ତା।
ଆମ ଘରକୁ ଆଇଲା ବେଳକୁ ସବା ଶେଷରେ।
ଥଣ୍ଡା ହେଇଯାଇଥିବ।
ସିଏ ଯାଇ ବେଳ ବୁଡୁକୁ।
ସିଏ ହଉଛି ପଛ ପଛ ଆଣିବା ହେଲା।
ନା, ଯାହାହେଲେ ବୁନା ପାଇଁ ଆସିବ ତାପରେ। ନା ନା, ସିଏ କଣ କହିଲ, ଇଏ ଯୋଉ କରିଦେଲେ ଆଉ ତାଙ୍କର ଗୋଟେ ଥିଲା ମାନସିକ ନା, ସଇଲା ମାନେ କରିଦେବା କଥା, ଯାହାହେଲେ ଆମର ଇଏ ସଇଲା ନା ନାଇଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଏମିତି କଲୁ କର ଏମିତି। ହେଇଠି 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 ହେଇଠି। ହରଦୁଟି। କାଇଁ ରାଗୁଛୁ? ଏଇଠି ପାପାଲି, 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 ହେଇଠି ରେ, ହେଇଠି ହେଇଠି ହେଇଠି। ଏ ତା କଣ ପାଟି ପୁରୁଛୁ? ପାଟି ପୁରା ଅଛି।
କଣ ଗୋଟେ ପାଟି?
କିଏ ଖାଉଛି? ଏ ଖାଇବୁ ତ। କାଇଁ କେଁ କେଁ ହଉଥିଲୁ? ଆଁ, କାଇଁ କେଁ କେଁ ହଉଥିଲୁ?
କାହିଁ କେଁ କେଉଁଥିଲୁ ହେଇଡ଼ି ଆଁ କର ଆ ପାଟି କ'ଣ ଜାକି ଦଉଛୁ? ଆ ଆ ଆ ଆ ଆ। ଫ୍ରେଣ୍ଡସ୍, ସକାଳେ ଯାଇଥିଲି ବିଲକୁ, କାମ ହେଉଥିଲା। ଭିଡ଼ିଓ ଯାହା କିଛି କରିଛି, ଅଳ୍ପ କିଛି କରିଛି। ଆଜି ସମୟ ହେଲାନି, କାହିଁକିନା ସକାଳେ ଯାଇଥିଲି ହେଉଛି ବିଲକୁ, କାମରେ ଥିଲି। ତାପରେ ଏବେ ବି ସେମିତି ଖାଇ ପିଇକି ଆସିଛି। ଏଇଠି ବିଲରେ ଟ୍ରାକ୍ଟର ଏଇଠି ହଳ କରୁଛି, ଟ୍ରାକ୍ଟର ଏଇଠି ହଳ କରୁଛି, ମୁଁ ଏଇଠି ବସିଛି, କାହିଁକିନା ସମୟ ହିଁ ହେଲାନି ଟୋଟାଲି ଘରେ କ'ଣ ସବୁ ଚାଲିଛି ତା'ର ଭିଡ଼ିଓ କରିବା ପାଇଁକା। ଆଉ ଅଳ୍ପ କିଛି କରିଛି, ଯାହା କରିଛି ସେୟାକୁ ହିଁ ଦେଖେଇବି ଆଜି। ଆଉ ଏଠି ତ ସରିଲା ବେଳକୁ, ଘରୁ ଗଲାବେଳକୁ ସନ୍ଧ୍ୟା ହେଇଯିବ। ତାପରେ ଚାଲନ୍ତୁ ଦେଖାଉଛି ଆଜି କ'ଣ ହେଇଛି ସେଗୁଡ଼ା।